Welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଣିଛି ଗୋଟିଏ ଫ୍ରେଶ୍ ବ୍ଲଗ୍। ଆଉ ଏ ଫ୍ରେଶ୍ ବ୍ଲଗ୍ଟି କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ ମାନେ। ଆଉ ଏଇ ଶୀତୁଆ ସକାଳରେ ଆପଣମାନଙ୍କୁ ମୁଁ ନେଇକି ଆସିଛି ଗୋଟିଏ ରେସିପି। ମାନେ ସେ ରେସିପିଟି କ'ଣ, ତାହେଲେ ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ବ୍ଲଗ୍ଟି ଭଲ ଲାଗିଥାଏ ଆଉ ରେସିପି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ତ ସାଙ୍ଗମାନେ, ଆଉ ଭିଡ଼ିଓ ରେସିପି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ନୂଆକିରି ପ୍ରଥମ ଥର ଆସିଛନ୍ତି ଆମର ଏ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆମର ଏଇ ଚ୍ୟାନେଲ୍ KNS family blog. ତ ସାଙ୍ଗମାନେ, ଯିବା, ଲେଟ୍ କରିବାନି। ଆଉ ହଁ ସାଙ୍ଗମାନେ, ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ ଜମାରୁ କରିବେନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ରେସିପି ତିଆରି କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିଦେବା ଆମର ରେସିପି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟିଏ ଭେଜ୍ ରେସିପି କରିବା। ଭେଜ୍ ରେସିପି ମାନେ ନିରାମିଷ ରେସିପି କରିବା। ଆଉ କ'ଣ କରିବା ଦେଖନ୍ତୁ, ଆଉ ଗୋଟେ ନିଆରା ରେସିପି। ବର୍ତ୍ତମାନ ମୁଁ ଫ୍ରାଏ ପ୍ୟାନ୍ରେ ତେଲ, ରିଫାଇଣ୍ଡ ତେଲ ପକାଇଦେଲି ସନଫ୍ଲାୱାରର, ଆଉ ତେଲକୁ ଗରମ ହେବାକୁ ଦେଲି। ଆଉ ଆଜି ଦେଖନ୍ତୁ ମୁଁ କ'ଣ କରିବାକୁ ଯାଉଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପିଆଜ, କଟା ହେଇଥିବା ପିଆଜ, ଅନିଅନକୁ ସେଥିରେ ପକାଇଦେଲି ଆଉ ତାକୁ ମୁଁ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଲି। ଦେଖନ୍ତୁ, ପିଆଜଟି ପଡ଼ିଗଲା, ପିଆଜ, କଟା ପିଆଜ। ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି ତାକୁ। ଦେଖନ୍ତୁ, ଆଉ କ'ଣ କରୁଛି ଦେଖନ୍ତୁ। ଆଗକୁ ଭଲ ଭାବରେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜୁଛି ମୁଁ। ଆଉ ଆଗକୁ ଦେଖନ୍ତୁ କ'ଣ କରୁଛି। ତାହେଲେ ଭାଜି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ହଁ ସାଙ୍ଗମାନେ, ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ହ୍ୱାଇଟ୍ ବାଇଗଣ, ମାନେ ଧଳା ବାଇଗଣ। ଆଜି କରିବା ଧଳା ବାଇଗଣର ଗୋଟେ ରେସିପି। ଦେଖନ୍ତୁ, ଛୋଟ ଛୋଟ ବାଇଗଣ ଆଉ ସେଥିରେ ମାନେ ହ୍ୱାଇଟ୍ ବ୍ରିଞ୍ଜାଲ ସେଥିରେ ଦୁଇ ଫାଳ କରିଦେଇଛି, ମାନେ ମଝିରୁ କାଟି ଦେଇଛି। ଆଉ ତାକୁ ପିଆଜ ପକାଇଲା ପରେ, ରେଡ଼୍ ହେଲା ପରେ ତାକୁ ମୁଁ ଫ୍ରାଏ କରୁଛି। ଦେଖନ୍ତୁ, ତାପରେ କ'ଣ ପଡ଼ିବ ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ହ୍ୱାଇଟ୍ ବାଇଗଣଟା ମାନେ କଲର୍ଟା ଟିକେ ଚେଞ୍ଜ ହେବାକୁ ଯାଉଛି। ଏମିତି ବାଇଗଣ, ହ୍ୱାଇଟ୍ ବାଇଗଣ ମାନେ ଧଳା ବାଇଗଣ ବହୁ ଜାଗାରେ ମାନେ ଦେଖିବାକୁ ମିଳେ ନାହିଁ। ଏଇ ବାଇଗଣଟି ପ୍ରାୟତଃ ପାହାଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳେ। ଟିକେ ଜଷ୍ଟ ଭାଜି ହେଇଗଲା ପରେ ମୁଁ ସେଥିରେ ସଲ୍ଟ, ଲୁଣ ସେଥିରେ ମୁଁ ସ୍ୱାଦ ଅନୁସାରେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଦେଖନ୍ତୁ। ଆଉ ତାକୁ ପୁଣି ଫ୍ରାଏ କଲି, ତାକୁ ପୁଣି ଫ୍ରାଏ କଲି ସାଙ୍ଗମାନେ। ଆଉ ମୋ ଇଚ୍ଛା ହେଲା, ସୋମବାର ଥିଲା, ସେଥିପାଇଁ ମୁଁ ଭେଜ୍ ଆଇଟମଟା ତିଆରି କରୁଛି। ବର୍ତ୍ତମାନ ଟିକେ ଜଷ୍ଟ ଭାଜି ହେଇଗଲା ପରେ ତାପରେ କ'ଣ ପକାଉଛି ଆଗକୁ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ କ'ଣ କ'ଣ ପଡ଼ୁଛି, ଭଲ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଏହାପରେ ଜିରା ଧନିଆ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ। ଆଉ ଏହାପରେ ଗରମ ମସଲା ଗୁଣ୍ଡ ପକାଇଦେଲି। ଏହାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି, ରେଡ଼୍ ଚିଲି ପାଉଡ଼ର ଦେଖନ୍ତୁ। ତାପରେ ପୁଣି ଫ୍ରାଏ କଲି। ଆଉ ବେଶୀ କିଛି ପକାଇବାକୁ ଏଥିରେ ପଡ଼େ ନାହିଁ, ମାନେ ଯେଉଁ ଅଦା ରସୁଣ ପେଷ୍ଟ ଏଥିରେ ପଡ଼େ ନାହିଁ। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଭଲ ଭାବରେ ମୁଁ ଭାଜି ଦେଉଛି। ଆଉ ହ୍ୱାଇଟ୍ ବ୍ରିଞ୍ଜାଲ ମସଲା ଫ୍ରାଏ, ମାନେ ଧଳା ବାଇଗଣ ମସଲା ଫ୍ରାଏ ପ୍ରାୟ ଭଜା ହେଇ ସାରିଲାଣି। ତାକୁ ମୁଁ କିଛି ସମୟ ଘୋଡ଼ଣୀ ଦେଇ କଭର୍ କରି ରଖିଦେଲି। ଏହାପରେ ପୁଣି କାଢ଼ି ତାକୁ ଜଷ୍ଟ ଟିକେ ଭାଜିଦେଲି। ସାଙ୍ଗମାନେ, ହେଇଯାଇଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣ ଦେଖିଲେ ତ ଧଳା ବାଇଗଣ ମସଲା ଫ୍ରାଏ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆମର ଏଇ ଚ୍ୟାନେଲ୍ KNS family ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ଧଳା ବାଇଗଣ ମସଲା ଫ୍ରାଏ ଆଉ ଭେଜ୍ର ଏଇଟା କମ୍ ସମୟରେ ମାନେ ତିଆରି ହେଇଯାଏ, ପ୍ରିପାରେସନ୍ ହେଇଯାଏ ଧଳା ବାଇଗଣ ମସଲା ଫ୍ରାଏ। ଆଉ ଦେଖନ୍ତୁ, ପପୁନ ମଧ୍ୟ ଟିକେ ଟେଷ୍ଟ କଲା। ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ଆଉ ସେ ଟେଷ୍ଟ କଲା, ତା କଲର୍ଟା ଚେଞ୍ଜ ହେଇଯାଇଛି, ହ୍ୱାଇଟ୍ଟା ଟିକେ ଚେଞ୍ଜ ହେଇଯାଇଛି। ରହୁଛି ସାଙ୍ଗମାନେ, ନମସ୍କାର।